ଆୟୁକ୍ତଙ୍କ ଲିଖିତ ପ୍ରତିଶ୍ରୁତି ପରେ କାର୍ଯ୍ୟାଳୟରେ ପକାଇଥିବା ତାଲା ଖୋଲିଲେ ବିକ୍ଷୋଭ କରୁଥିବା ବିଭିନ୍ନ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। ଫଳରେ ଦୀର୍ଘ 9 ଘଣ୍ଟା ପରେ ମୁକୁଳିଲେ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟର 12 କର୍ମଚାରୀ। କିନ୍ତୁ ଶ୍ରମିକ ସଂଗଠନ ଚେତାବନୀ ଦେଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଉକ୍ତ କାର୍ଯ୍ୟାଳୟରେ କୌଣସି ସ୍ଥାୟୀ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ନ ହେବା ଯାଏ ଜିଲ୍ଲାରେ କୌଣସି ସରକାରୀ କାମ କରିବେ ନାହିଁ ଶ୍ରମିକମାନେ, ଯାହାକୁ ନେଇ ଚିନ୍ତା ବଢ଼ିଛି ଶ୍ରମ ବିଭାଗର। ନବରଙ୍ଗପୁରର ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ କୁମାର ବେହେରାଙ୍କ ଦୀର୍ଘଦିନ ଧରି ଅନୁପସ୍ଥିତି ଥିବାକୁ ବିରୋଧ କରି ତାଲା ପକାଇଥିଲେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ଅନୁଷ୍ଠାନ। ଫଳରେ ଦୀର୍ଘ 9 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟାଳୟ ଭିତରେ ଫସି ରହିଥିଲେ 12 ଜଣ କର୍ମଚାରୀ। କାର୍ଯ୍ୟାଳୟ ସମୟ ବିତି ଯାଇଥିଲେ ମଧ୍ୟ ରାତି 8:30 ପର୍ଯ୍ୟନ୍ତ ଭିତରେ ବସି ରହିଥିଲେ କର୍ମଚାରୀ। ସେ ଭିତରୁ ଜଣେ ମହିଳା କର୍ମଚାରୀ ମଧ୍ୟ ରହିଥିଲେ, ଯାହାକୁ ନେଇ ଘଟଣାସ୍ଥଳକୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ନବୀନ ନାୟକ ଓ ଉପଜିଲ୍ଲାପାଳ ଆସି ବିକ୍ଷୋଭକାରୀ ଶ୍ରମିକ ସଂଗଠନକୁ ବୁଝାଇଥିଲେ। ସେମାନେ କେବଳ ଗୋଟିଏ ଦାବି ହିଁ କରିଥିଲେ, ତୁରନ୍ତ ଉକ୍ତ କାର୍ଯ୍ୟାଳୟରେ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ଦେବା। ଫଳରେ ପ୍ରଶାସନ ଓ ଶ୍ରମ ଆୟୁକ୍ତ କଥାବାର୍ତ୍ତା କରି ଆସନ୍ତା 15 ତାରିଖ ସୁଦ୍ଧା ଉକ୍ତ କାର୍ଯ୍ୟାଳୟରେ ଜିଲ୍ଲା ଶ୍ରମ ଅଧିକାରୀ ନିଯୁକ୍ତି ଦିଆଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀ ଶ୍ରମିକ ସଂଗଠନ ତାଲା ଖୋଲିଥିଲେ ମଧ୍ୟ ଚେତାବନୀ ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ଡିଏଲ୍ଓ ନିଯୁକ୍ତି ନ ହୁଅନ୍ତି ସେତେ ପର୍ଯ୍ୟନ୍ତ କୌଣସି ଶ୍ରମିକ ସରକାରୀ କାର୍ଯ୍ୟ କରିବ ନାହିଁ, ଯାହାକୁ ନେଇ ପ୍ରଶାସନ ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି।
ଡିଏଲ୍ଓ ପଦବୀ ଖାଲି ଥିବା ହେତୁରୁ ଆମର ସରକାରୀ ଯେଉଁ ବେନିଫିଟ୍ ରହିଛି ନିର୍ମାଣ ଶ୍ରମିକମାନଙ୍କର, ସେ ବେନିଫିଟ୍ ହୋଇପାରୁନଥିଲା। ତେଣୁ ଆମେ ବାରମ୍ବାର ଲିଖିତ ଆକାରରେ ଦେଲା ସତ୍ତ୍ୱେ ହେଇନଥିବାରୁ, ତା'ର କିଛି ପ୍ରତିଶ୍ରୁତି ନ ମିଳିଥିବା ହେତୁରୁ, ବାକି କୌଣସି କାର୍ଯ୍ୟ ହେଇନଥିବାରୁ ଆଜି ଆମେ ତାଲା ମାରିଥିଲୁ। ପ୍ରାୟ 9 ଘଣ୍ଟା ପରେ ପରେ ଏବେ ପ୍ରଶାସନ ତରଫରୁ ଆମକୁ ଗୋଟେ ଲିଖିତ ଆକାର ଦେଲେ, 15 ଦିନ ସମୟ ମାଗିଛନ୍ତି। ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ସମୟରେ ଇଲେକ୍ସନ୍ ପ୍ରକ୍ରିୟା ଅଛି ଆଉ ଅଳ୍ପ ଦିନ ମଧ୍ୟରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ। ତେଣୁ ପ୍ରଶାସନ ତାଙ୍କର ଇଚ୍ଛାରେ ସେମାନେ ଯେଉଁ 15 ଦିନ ଟାଇମ୍ ମାଗିଛନ୍ତି, ତାର ଆମର ପାଇଁ ଠିକ୍ ଲାଗୁନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ସେମାନେ ଯେତେ ଦିନ ପର୍ଯ୍ୟନ୍ତ ଡିଏଲ୍ଓ ପୋଷ୍ଟ ପଦବୀ ପୂରଣ କରିବେ ନାହିଁ କିମ୍ବା କୌଣସି ଲୋକକୁ ଦାୟିତ୍ୱ ଦେବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାରେ ସରକାରୀ କାମ ଯାହା ଚାଲିଛି, ସମସ୍ତ ସରକାରୀ କାମ ବନ୍ଦ ରହିବ। ଯେଉଁଦିନ
ଆଜି ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ ଓଡ଼ିଶା ଆମର ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନ ତରଫରୁ ବା ଜିଲ୍ଲାର 20 ଗୋଟି ସଂଗଠନ ଆଉ 10 ଗୋଟି ବ୍ଲକର ବିଭିନ୍ନ ସଂଗଠନ ମଧ୍ୟ ସାମିଲ ଥିଲେ ରାଜମିସ୍ତ୍ରୀ ଜିଲ୍ଲା ଶ୍ରମିକ ସଂଘ, ଯେ ଆମର ଯେଉଁ ଦାବି ଥିଲା 7 ଦଫା ଦାବି, ସେଇ ଦାବି ଉପରେ ଆମେ ଆଗରୁ ମଧ୍ୟ ବାରମ୍ବାର ଲେଖି ଜଣାଇଥିଲୁ ଯେ ଜିଲ୍ଲାରେ ସେସବୁ କାର୍ଯ୍ୟକାରୀ କରାଯାଉ, କିନ୍ତୁ ଶ୍ରମ ବିଭାଗ ତରଫରୁ ଅବହେଳା କରି କରାହେଇନଥିଲା। ଆଜି ଆମେ 9 ଘଣ୍ଟା ଧାରଣା ଦେଲା ପରେ ଜିଲ୍ଲାପାଳ ଏବଂ ଅନ୍ୟ ଯେଉଁ ସରକାରୀ କର୍ମଚାରୀ ଆସିଥିଲେ, ଆଉ ଆସିଲା ପରେ ଯାଇକି ଆମେ ଯେଉଁ ତାଲା ଦେଇଥିଲୁ ଆଜି 9 ଘଣ୍ଟା, ଆମେ ସକାଳ 11ଟାରୁ ଏବେ ରାତି 8ଟା ଯାଏ ଯେଉଁ ତାଲା ଦେଇଥିଲୁ, ସେ ତାଲା ମଧ୍ୟ ଆମେ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଖୋଲା ପାଇଁ ଆମେ ନିଷ୍ପତ୍ତି ନେଲୁ। ମାତ୍ର ନିଷ୍ପତ୍ତି ନେଲା ପରେ ଜିଲ୍ଲାର ଆମର ଯେତେ ସଂଗଠନ ଥିଲୁ ସମସ୍ତେ ଗୋଟେ ଆମ ଭିତରେ ଗୋଟେ ବିଚାର ହେଲା ଏବଂ ଆମେ ଘୋଷଣା କରୁଛୁ ଏଠି ଯେ ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲା ପ୍ରଶାସନ ତ ଆମକୁ 15 ଦିନ ଟାଇମ୍ ଦେଇଛନ୍ତି ଯେ 15 ଦିନ ଭିତରେ ଦାବି ପୂରଣ ପାଇଁ ପଦକ୍ଷେପ ନେବେ ବୋଲି, କିନ୍ତୁ ଆମର ଯେଉଁ ସଂଘ ସମସ୍ତେ ନିଷ୍ପତ୍ତି ନେଇଛୁ, ଯେଉଁ ପର୍ଯ୍ୟନ୍ତ ଆମର ଜିଲ୍ଲା ମଧ୍ୟରେ ଆମର ଦାବି ପୂରଣ ହେବ ନାହିଁ ଆଉ ନୂଆ ଡିଏଲ୍ଓ ଚାର୍ଜ କିଏ ନେବେ ନାହିଁ ବା ନୂତନ ଡିଏଲ୍ଓ ଆସିବେ ନାହିଁ, ସେହି ପର୍ଯ୍ୟନ୍ତ ଜିଲ୍ଲା ମଧ୍ୟରେ ରାଜମିସ୍ତ୍ରୀ ସଂଘ ତରଫରୁ ବା ନିର୍ମାଣ ଶ୍ରମିକ ସଂଘ ତରଫରୁ କୌଣସି ପ୍ରକାର ସରକାରୀ କାମ କେହି କରିବେ ନାହିଁ।
ନାଇଁ, 15 ଦିନ ବାଇ 15th of February ଭିତରେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ୱେଦର ଗୋଟେ ଆଡ଼ିସନାଲ୍ ଚାର୍ଜେସ୍ ଦିଆହେବ କିମ୍ବା ଫୁଲ୍ ଟାଇମ୍ ଗୋଟେ ଡିଏଲ୍ଓ ପୋଷ୍ଟିଂ କରାଯିବ। ନର୍ମାଲ୍ ଯେମିତି ସରକାର କାମ କରିବା କଥା, ସରକାରଙ୍କ ସହିତ ଟଚ୍ରେ ରହୁଥିଲି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଟଚ୍ରେ ରହୁଥିଲି, କେମିତି ଏ ଯେଉଁ ଧାରଣାଟା ରିଫ୍ରେନ୍ ହେଇପାରିବ ତା'ର ଷ୍ଟେପ୍ ନେଉଥିଲି।
ନାଇଁ, କିଛି ନାହିଁ। ତାଙ୍କୁ ଆମେ ଯଦି ଲିଖିତ ଆକାରରେ ଦେଇଛୁ, ମାନେ ନିଶ୍ଚିତ ଭାବରେ ଆମେ କଥାବାର୍ତ୍ତା ହେଇକି ଦେଇଛୁ। ଆଉ 15 ଦିନ ତାଙ୍କୁ ଟାଇମ୍ ଦିଆଯାଇଛି, ଆଉ 15 ଦିନ ଭିତରେ ତାଙ୍କ ଦାବି ପୂରଣ ହେବ ଭାବୁଛୁ, ବହୁତ ଜଲ୍ଦି ହେଇଯିବ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।